ଦୋସ୍ତ, ଆଉ ଗୋଟେ ବ୍ଲଗ୍କୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରିଛୁ ଖଣ୍ଡଗିରି ଯିବା ପାଇଁ। ଚାଲନ୍ତୁ ଯିବା। ଚାଲୁଛୁ, ଏବେ ବାଟରେ ଅଛୁ। କାଉଣ୍ଟର ବନ୍ଦ ହେଇଗଲା କି ଆଜ୍ଞା? ଚାଲୁଛୁ ଆମେ ଟିକେଟ୍ କରି, ହଁ, ଟିକେଟ୍ କରିବା ପାଇଁ। ସେ କାଉଣ୍ଟରଟା ଏବେ ତଳକୁ ପଳେଇ ଆସିଛି। ପ୍ରବଳ କଷ୍ଟ ଚାଲିବା ପାଇଁ ନା କ'ଣ ପପୁ? ଖାଇକିରି ତ ଝଡ଼ିଗଲେ। ଆଉ ଏପଟେ ଆସୁନୁ, ଏପଟେ ଏପଟେ ନା ସେପଟେ? ହଁ, ସେପଟେ ଚାଲ।
25 ଲାଖ ଅଛି।
25 ଲାଖ।
ବ୍ଲାକ୍ କରିଦେଲେ କି?
ସେ ଏତେ ବାଟ ଚାଲିବାକୁ ପଡ଼ିଲା। ତ 20 ଲଗେଇ ଥିଲା, ବଢ଼ିଗଲା କି?
ଭାଇ, 20 ଟଙ୍କା ଲେଖେ ଥିଲା।
କାଁ କୋଉଦିନ ଆମେ ଆସିବୁ?
ନା, ସ୍କାନ୍ ନଉନି, ସେଇଆ ହେଉଛି ପ୍ରୋବ୍ଲେମ୍। ନହେଲେ ସେଇଠି କଟି ଯାଇଥାନ୍ତା ନା।
ସେଥିପାଇଁ ଗୁଗୁଲ ଯିବାକୁ ପଡ଼ିଲା ନା।
ହୁଁ। ଏସି ଫେସି ନା କ'ଣ?
ହୁଁ, 25। ଗୋଟେ ଏସି ଗୋଟେ କ'ଣ ଲେଖା ହେଇଛି 5 ଟଙ୍କା।
ଏସି 5 ଟଙ୍କାରେ କ'ଣ ମୁଣ୍ଡ ଗଲିଲା।
ଏଇ ହେଉଛି ଟିକେଟ୍। ଜଣେ କହୁଥିଲା ବ୍ଲାକ୍ରେ ଦେବ ବୋଲି 25 ଟଙ୍କା, କିନ୍ତୁ ଆମେ ଆପଣଙ୍କୁ ଲିଗାଲି ଉପାୟରେ ଦେଖେଇବା ପାଇଁ ଆମେ ନାହିଁ, ବ୍ଲାକ୍ କରିବାନି, ଯିବା।
ବହୁତ
ଯେତିକି ଟଙ୍କା ନେବ ପଛେ ଆମେ ଚାଲି ଚାଲି ବସି ଯିବା। ବାପା, ଆମେ ଉଠାଣି ଉଠୁଛୁ ଆଉ ପପେଇ ଦୌଡ଼ୁଛି ସରୁଆ ଟୋକାଟା। ଏବେ ଆମେ ଉଦୟଗିରି। ଇଣ୍ଡିଆନ୍ ଫ୍ଲାଗ୍, ସେପଟଟା ଖଣ୍ଡଗିରି। ପାହାଡ଼ ଚଢ଼ି ଚଢ଼ି ଦେହ କ'ଣ ହେଇଗଲା। ବସିଛୁ ଟିକେ। ଉଠା, ହଁ ହୋ।
ସୁନ୍ଦର, ଅତି ସୁନ୍ଦର। ଟୋଟାଲି ସବୁ ଟାଉନ ସବୁ ବିଲ୍ଡିଂ ସବୁ ଦେଖାଯାଉଛି। ପପେଇ ଯିବା, ଆଉ ଉପରୁ ଯିବା, ଉପରୁ ଯିବା, ଉପରକୁ ଯିବା। ହଁ, ଦେହ କଣ ହେଲା ବେ? ଏତିକି ବାଟ ଚଲାବେଳକୁ ଦେହ କଣ ହେଇଗଲା?
20 ଟଙ୍କା ଦେଇଛି ମାନେ ସବୁଆଡ଼େ ବୁଲିବୁ।
ଆଉ କ'ଣ 20 ଟଙ୍କା ଦେଇଛୁ ମାନେ ଆଉ ଏଇଠି ଶୋଇପଡ଼ୁନୁ, କାଲି ବୁଲିବୁ।
25 ଟଙ୍କା ଦେଇଛି ମାନେ ସବୁଆଡ଼େ ବୁଲିବୁ।
ଏଇଠି ଶୋଇପଡ଼। ଏ ବଡ଼ ଫଟୋଟା ଉଠେଇଲୁ। ହସିଦେ ଟିକେ, ହସିଦେ। କି ମୁସ୍କୁଳିଆ ହସ। ଓକେ। ହୁଁ, ଇଏ ଅଛି ପାହାଡ଼ ଉପର ଆଉ ଗୁମ୍ଫା। ବ୍ୟାଗଟା ସେଠି ଥୁଆ ହେଇଛି। ବଢ଼ିଆ ବଢ଼ିଆ ଗୁମ୍ଫା ସବୁ, ଡିଜାଇନ ସବୁ ତିଆରି ହେଇଛି। ଗୋଟେ ଗୁମ୍ଫା ସେପଟେ, ଏଇଠି ଗୁମ୍ଫା ଚାଲିଛି ସବୁ। ଚାଲନ୍ତୁ ଉପରକୁ ଯିବା। ଲେଖା ହେଇଛି କ'ଣ? ସର୍ପ ଗୁମ୍ଫା, କେଭ୍ 13।
ବର୍ଷା ଦିନେ ନା ଖସିବ ଗୋଡ଼।
ହୁଁ। ବର୍ଷା ଦିନଟି, ବର୍ଷା ଦିନ ଖସିବ ମାନେ ପାଣି ଖାଲି ଖସୁଥିବ ତଳକୁ।
ହୁଁ।
ମନ୍ଦିରଟା ଏତେ ବଢ଼ିଗଲାଣି ପୁଣି ନା?
ଏପଟେ ମନ୍ଦିର ନା କିରେ?
ହଁ।
ଏ ଟୋଟାଲ ଗୋଟେ ପାହାଡ଼।
ଖଣ୍ଡଗିରି। ହଁ, ପାହାଡ଼ଟା ମଝିରେ ଅବଶ୍ୟ ରାସ୍ତା କଟା ହେଇକିରି ହେଇଥିବ, ଆଉ ପାହାଡ଼ କଟା ହେଇକି ରାସ୍ତା ହେଇଥିବ। ଆଉ ଏ ମୋର ଗୋଟେ ଠିଆ ହେଉଛି। ନା ବେ, ଚଢ଼ି ପାରିବିନି ନା। ଜିନ୍ ପ୍ୟାଣ୍ଟ, ଟାଇଟ୍ ପ୍ୟାଣ୍ଟ ଫାଟି ଫାଟିଯିବ। ଓକେ ଓକେ, ଭଲ ଲାଗୁଛି ପୁହଟା ନା ନାଇଁ? ସେ ସବୁ ଗୁମ୍ଫା ନାଁ ସବୁ। ଏଇଟା ବାଘ ଗୁମ୍ଫା, ବାଘ ଗୁମ୍ଫା। ଏଠି ସେପଟ ଖଣ୍ଡଗିରି ପାହାଡ଼, ସେପଟେ କେତେ ଲୋକ ହେ। ଭୁବନେଶ୍ୱର ଟାଉନଟା ତ ଦେଖାଯାଉଛି କ୍ଲିଅର। ହଁ ଭାଇ, ବାଘ ଦେଖରେ ଆଁ କରୁଛି। ବାଘ ଗୁମ୍ଫା, ଗୁମ୍ଫା କି ଡିଜାଇନ ସବୁ ତିଆରି ହେଇଛି ଗୁମ୍ଫା ଭିତରେ ଇଏ ଦେଖିପାରୁଥିବେ। ସପଲ ଫପଲ କିଏ ହେଇ ପକେଇଛି ଜରି। ଆମେ ତ ଟପ୍ ଉପରେ ପହଞ୍ଚିଗଲୁ। ଟୋଟାଲି ଏଇଟା ସବା ଉପର। ଟୋଟାଲି ଟାଉନ୍ ଲେଖାଯାଉଛି, ଟାଉନ୍ ସବୁ ଟୋଟାଲି ସବୁ ଦେଖାଯାଉଛି। ଓ ଭାଇ, ଓ ଭାଇ, କ'ଣ କୁହ କିଛି?
ଗାମି ତ ଏଇଟା ନା କଣ?
ଆଉ ମନସ୍କାମନା ପୂର୍ଣ୍ଣ ହେଲା। ଦେଖ ଏୟାରପୋର୍ଟ ଏଇଟା ନା ଦେଖାଯାଉଛି ଏୟାରପୋର୍ଟ ବା।
ଏ ପଡ଼ିଆଟା।
ବଢ଼ିଆ ବାଘ, ହାତୀ ପଥର ସବୁ ତିଆରି ହେଇଛି। ବଢ଼ିଆ ପ୍ଲେସ୍ଟା। ଭିଡ଼ କରି ଠିଆ, ମୁଁ ଟିକେ ଯାଉଛି ସିଆଡ଼କୁ ଧରି।
ଦେଖିପାରୁଥିବେ, ଯେଉଁ ଗଣେଶ ଗୁମ୍ଫାଟି ରହିଛି, ଏ ଗୁମ୍ଫା ବିଷୟରେ ଏଠି ଲେଖା ହେଇଛି। ତୁମେମାନେ କ୍ୟାମେରାରେ ପଢ଼ିପାରୁଥିବ, ଭିଡ଼ିଓରେ ପଢ଼ିପାରୁଥିବ। ଏ ଗୁମ୍ଫାଟି ରହିଛି। ଏପଟେ ଜଙ୍ଗଲ ସବୁ ଏମିତି ସବୁ ରହିଛି। ଗାର୍ଡ଼େନଟି ତଳେ ଦେଖାଯାଉଛି ଉପରୁ। ଏଇଟା ଆଗ ଭାଗଟା। ପପୁ ଏଠି ହେଇଗଲାଣି ଫଟୋ ଉଠେଇବା ପାଇଁ। ର, ହସିଦେ, ହସିଦେ, ଆଡ଼େ ନା। ଓକେ, ରହିଛି। ତଳ ଭାଗର ଏଇ ବାଗିଆ ଏଇ ପରିକା ତାର ଇଏ ସବୁ ଗୁମ୍ଫା ସବୁ ସେପଟ ସାଇଡ଼ରେ ରହିଛି। ସବୁ ପାହାଡ଼ କଟା ହେଇ ସବୁ ହେଇଛି କାମ ସବୁ ସେତେବେଳେ। ବାପୁ, ନମ୍ବର ୱାନ୍ କାମ ସବୁ। ଟିକେ ସନ୍ଧ୍ୟା ଆସି ହେଇ ଆସିଲାଣି, ଲୋକମାନେ ସବୁ ପଳେଇଲେଣି। ବଢ଼ିଆ ଫୁଲ ଗଛ ସବୁ ହେଇଛି। ଏସବୁ ଗୁମ୍ଫା ଆଡ଼କୁ ଆମେ ଆସିଲୁ ଏବେ। ଏସବୁ ଗୁମ୍ଫା ସବୁ ରହୁଛି। ବୋଧେ ଭିତରକୁ ଯିବାକୁ ଡର ମାରୁଛି। ଭିତରୁ ଏଠି ପାଣି ବାହାରୁଛି ପାହାଡ଼ ପଟେ ଝଡ଼ି। ପପଇ, ଆସେ। କ'ଣ ବସି ଯାଉଛୁ? କ'ଣ ଥକିଗଲ ନା କ'ଣ? ଏଠି ଗୁମ୍ଫା ସବୁ ରହୁଛି। ଏଟା ଫଟୋଟା ମାରେ। ଗୁମ୍ଫା ସବୁ କାରୁକାର୍ଯ୍ୟ। ପାହାଡ଼ ପଟେ ପାଣି ଝରିକିରି ଆସୁଛି ନାଳ। ଆ ଭିତରେ କାରୁକାର୍ଯ୍ୟ ସବୁ ଅଲଗା ପ୍ରକାର ହେଇଛି। ଗୋଟେ
I tried so hard and got so far, but in the end, it doesn't even matter. I had to fall.
ଏଟା ଉଦୟଗିରିର ଏଇଟା ନକ୍ସାଟା। ଏଇଟା ଉଦୟଗିରିର ଡିଟେଲ୍ସ ସବୁ ଲେଖା ହେଇଛି, ମାନେ ଯେଉଁ ଇଏ ଉଦୟଗିରି ଉପରେ ସବୁ ଲେଖା ହେଇଛି। ତା ଗୁମ୍ଫା କେମିତି କ'ଣ ସବୁ ତିଆରି ହେଇଥିଲା, କେତେ ଶତାବ୍ଦୀରେ ସବୁ ହେଇଥିଲା, ସବୁ ଲେଖା ହେଇଛି। ଏଇଟା ଓଡ଼ିଆରେ, ଏଇଟା ହିନ୍ଦୀ। ଯେଉଁମାନେ ହିନ୍ଦୀ ଜାଣିଥିବେ ପଢ଼ିପାରିବେ। ଏଇଟା ଇଂଲିଶ।
ଟୋଟାଲ 15ଟା ଅଛି, 18ଟା।
ଓଭରାଲି ଏଇ ପରିକା ଦେଖିବା ପାଇଁ। ଖଣ୍ଡଗିରି ସେଇଟା ଥିଲା ଉଦୟଗିରି, ଏଇଟା ଖଣ୍ଡଗିରି।
ଯାହା କହିଦେବା କଥା।
ପାହାଚ ଚଢ଼ି ନା, ଏଇଟା ଖଣ୍ଡଗିରି ନୁହେଁ, ସେଇଟା ଉଦୟଗିରି ଥିଲା ଟି। ଫଟୋ ଉଠେଇଲୁ, ଲେଖା ହେଇଥିଲା କ'ଣ ଉଦୟଗିରି ନା ଖଣ୍ଡଗିରି? କ'ଣ ଲେଖା ହେଇଥିଲା? ଆଉ ଖଣ୍ଡଗିରି ଲେଖା ହେଇଥିଲା। ଏପଟେ ଦେଖନ୍ତୁ ଖାଲି ପାହାଡ଼ ଦୂରରେ ଦେଖି ମାନେ ଆମେ ମାନେ ଖଣ୍ଡଗିରି ଉଦୟଗିରି ବୁଲାବୁଲି କରି ଆସି ପହଞ୍ଚି ଯାଇଛୁ ଲିଙ୍ଗରାଜ ପାଖ।
ରିପୋର୍ଟର କେମିତି?
ଇଏ ହେଉଛି ମନ୍ଦିର, ମହାପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର। ଗୋଟେ ଆଉ କିଛି ମାନେ ପାର୍ଶ୍ୱ ମନ୍ଦିର ସବୁ ଅଛି ବାହାରେ, ସେମାନେ ଭାଙ୍ଗି ତୁଟି ଗଲାଣି। ଆମେ ଆସିବା ଲେଟ୍ ଟିକେ ହେଇଗଲା। ଆରେ ଦେଖୁ ଭିତରକୁ ଆଉ ଛାଡ଼ୁଛନ୍ତି କି ନାହିଁ। ଯଦି ଭିତରକୁ ଛାଡ଼ିଲେ ବୋଧେ ମୋବାଇଲ ଆଲାଉ ନଥିବ କି କ'ଣ, କ୍ୟାମେରା ଆଲାଉ ନଥିବ। ଦେଖୁ ଯାଇ ଛାଡ଼ୁଛନ୍ତି କି ନାହିଁ। ମାନେ ଇଏ ମହାପ୍ରଭୁଙ୍କ ପ୍ରବେଶ ଦ୍ୱାର। ମୋବାଇଲ କ୍ୟାମେରା କିଛି ଭିତରକୁ ଆଲାଉ ନାହିଁ, ସେଥିପାଇଁ ଆଉ କିଛି ଦେଖେଇ ପାରିଲେନି।
କିଛି ଆଲାଉ ନାହିଁ ମନ୍ଦିର ଭିତରକୁ। ସବୁ ସେ ଗୋଟେ ଷ୍ଟାଣ୍ଡ ଅଛି, ଷ୍ଟାଣ୍ଡରେ ରଖିକି ଯିବେ। ପ୍ରତ୍ୟେକ ମାନେ ଜିନିଷ ପିଛା 5 ଟଙ୍କା ନା। ତୁମ ଯେତେ ଜିନିଷ ହେଇଥିବ, ବ୍ୟାଗ୍ ପାଇଁ 5, ମୋବାଇଲ ପାଇଁ 5, ଯେତେ ଜିନିଷ ତୁମର। ଏଇଠି ସବୁ ଆଗରେ ସବୁ ହେଇଛି, ସବୁ ମାନେ ଭଲ ବସିବା ପାଇଁ ସବୁ ଜାଗା ସବୁ ହେଇଛି, ସୁନ୍ଦର ସବୁ ହେଇଛି। ଚାଲନ୍ତୁ ବୁଲିକରି ଯିବା। ଆଉ ହବ କ'ଣ କରିବା? କିଛି କୁହ।
ଆମେ କ'ଣ କହିବା ଆଉ?
କହିବନି କିଛି? ହଉ। ଓ ଭାଇ, ବିନ୍ଦୁସାଗର କ'ଣ ଭାଇ ଲାଇଟ୍ ସବୁ ଲାଗୁଛି, ଦେଖିପାରୁଥିବେ ତୁମେମାନେ। ଅଲଗା ପ୍ରକାର ଦେଖାଯାଉଛି। ମଝିରେ ଗୋଟେ ମନ୍ଦିରଟା ଅଛି। ମଝିରେ ମନ୍ଦିରଟା ବୋବାଲ ଦେଖାଯାଉଛି ରେ। ମଝିରେ ତ ପାଣି ସବୁ ଉଠୁଥିବ। ଓ ଭାଇ, ବଢ଼ିଆ ଲାଗୁନି? ଅଲଗା ପ୍ରକାର ଲାଗୁଛି ନା?